ନମସ୍କାର, ମୁଁ ସୁଶ୍ରୀ, welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆମର ଆଜି କଲେଜରେ ଫେୟାରୱେଲ୍ ଅଛି ସିନିୟରମାନଙ୍କର, ଆଉ ଆମେ ସବୁ ଜୁନିୟରମାନେ ସିନିୟରମାନଙ୍କୁ ଫେୟାରୱେଲ୍ ଦେବାର ଆରେଞ୍ଜମେଣ୍ଟ କରିଛୁ। ଆମେ ଏବେ କଲେଜରେ ଆସି ଆମେ 11:30 ବେଳେ ପହଞ୍ଚିଗଲୁ ଏବଂ ସିନିୟରମାନେ ଆସିନାହାନ୍ତି, ସେମାନେ ଟିକେ ପରେ ଆସିବେ ଏବଂ ଆମେ ଜଲ୍ଦି ଆସିକି ଯାହା ବି ବାକି କାମ ଥିଲା ଆମେ କରିଦେଇଛୁ। ଏବେ ରଙ୍ଗୋଲି ପକା ଚାଲିଛି ଆଉ ଭିତରେ ଆମର ପେପରର ଡେକୋରେସନ୍ ହେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣ କୁହନ୍ତୁ ମୋତେ କମେଣ୍ଟରେ କି ଆମ ପେପର ଡେକୋରେସନ୍ ହେଇଛି। ଆମେ ଏଇ ଡେକୋରେସନ୍ ଫେୟାରୱେଲ୍ ଦିନର ପୂର୍ବ ଦିନ ଥାଇ କରିଦେଇଥିଲୁ ସବୁ ସାଙ୍ଗମାନେ ମିଶିକି। ମାନେ ସେ ରୁମ୍କୁ ସଫାସଫିଠୁ ଆରମ୍ଭ କରିକି ଏଇ ଡେକୋରେସନ୍ ଆମର ଦୁଇଟା ସାଙ୍ଗ କରିଥିଲେ ଏବଂ ଆଉ ତା ପୂର୍ବରୁ ରୁମ୍କୁ ପୁରା ସଫାସଫି ଆମେ ଅଲଗା ସାଙ୍ଗମାନେ ଆଉ ଜୁନିୟରମାନେ ମିଶିକି କରିଛୁ। ତ ତାପରେ ଆମକୁ ପୁଡ଼ିଆ ଦିଆହେଲା ଖାଇବା ପାଇଁ ସମସ୍ତଙ୍କୁ ବ୍ରେକଫାଷ୍ଟରେ। ଆଉ ଏଠି ମୋ ସାଙ୍ଗ ପ୍ରିୟଙ୍କା, ସେ ସବୁ ଆମ ଜୁନିୟରମାନଙ୍କୁ, ଆମଠାରୁ ଯେଉଁମାନେ ଜୁନିୟର ଅଛନ୍ତି ସେମାନଙ୍କୁ କହୁଛି କି କେମିତି ମ୍ୟାମ୍ ଆସିଲେ କେମିତି ଠିଆ ହେବ, କେମିତି କ'ଣ କରାହେବ। ଆଉ ଆପଣ ଦେଖନ୍ତୁ, ଦେଖିଦିଅନ୍ତୁ ପୁରା ଆମର ପେପର ଡେକୋରେସନ୍କୁ। ଆଉ ତାପରେ ଏଠି ଆମର ଠାକୁରଙ୍କ ଫଟୋ ରଖାଯାଇଛି, ଯାହାଦ୍ୱାରା କି ମ୍ୟାମ୍ ଆସିଲେ ମ୍ୟାମ୍ ଏଠି ଦୀପ ପ୍ରଜ୍ୱଳନ କରିବେ ଏବଂ ଆମ ଫେୟାରୱେଲ୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ।
गणानां त्वा गणपतिं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसाय। गुरुज्योति नमोऽस्तुते।
Thank you, Lipi. As a token of love and respect, we hereby offer a small gift and felicitate our teachers.
ଏଇ ଛୁଆ ଟିଚରକୁ ଦବା ଦିଅ, ମୁଁ କିଛି ଗିଫ୍ଟ ନେବି।
We also have some small presents for our seniors, so I would
ସ୍ନେହର ଶ୍ରଦ୍ଧା ଏବଂ ମୋର ଛାତ୍ରୀବୃନ୍ଦ, ଛାତ୍ର ମୋ ପିଲାମାନେ ହେଲା, ମୁଁ ବହୁତ ଖୁସି ଯେ ଆକ୍ଚୁଆଲି ଗୋଟେ ଆମର welcome ବି ତମେ କରିଥିଲ ଫାର୍ଷ୍ଟ ଡେ କଲେଜରେ, ଫେରୱେଲ୍ ବି ଫାର୍ଷ୍ଟ ଡେ କରୁଛ। ମୁଁ ଏତିକି ଖାଲି ୱିଶ୍ କରିବି, ମୁଁ ବେଶୀ କିଛି କହିବାର ନାହିଁ ମୋର। ଖାଲି ଏତିକି କହିବି, ଆମର ଯେଉଁ ପିଲାମାନେ ଯାଉଛନ୍ତି ସେମାନଙ୍କୁ ଯେ ସେମାନଙ୍କର ବହୁତ ମାନେ ଭବିଷ୍ୟତ ଉଜ୍ଜଳମୟ ହଉ, ସେମାନେ ଭଲ କରନ୍ତୁ। ଖାଲି ପରୀକ୍ଷାରେ ମାର୍କ ରଖିବା ମୁଁ ସବୁବେଳେ ତା ଉପରେ ଇମ୍ପୋର୍ଟାନ୍ସ ଦିଏନି। ତାଙ୍କର ସବୁ ଭଲ ପିଲା ଗୋଟେ ହେଲେ ତମେ ଭଗବାନଙ୍କ ଆଶୀର୍ବାଦ ପାଇବ ଆଉ ନିଶ୍ଚିତ ଭାବରେ ଭଲ ହବ।
ଭଲ ଦେଖ, ଭଲ ଦେଖ।
କହୁଛି, ତମ ସମସ୍ତଙ୍କୁ କହୁଛି, ଭଲ ପିଲା ହେବାକୁ ଚେଷ୍ଟା କର। ରେଗୁଲାର ଟିକେ ଯେଉଁମାନେ ଏବେ ଅଛ, ଟିକେ ରେଗୁଲାର ହୁଅ। ଫାର୍ଷ୍ଟ ଇୟର ପିଲାଙ୍କ ଉପରେ ତ ଆମେ ବହୁତ ମାନେ ୟା ପରେ ପରେ ଡାକିବୁ। ଆମେ ଚିନ୍ତା କରୁଛୁ ତମ ପ୍ୟାରେଣ୍ଟସ୍ ମିଟିଂ, ପ୍ୟାରେଣ୍ଟସକୁ ଜଣାଯିବ
ସମସ୍ତେ ଗୋଟେ ଧରିକି ଲଗେଇ ଦଉନ, ଲେଟ୍ ହବ।
ପ୍ୟାରେଣ୍ଟସ୍ ସବୁ ଜାଣିବେ ତମର ଆଟେଣ୍ଡାନ୍ସ କେତେ ଅଛି, ତମେ କ'ଣ କରୁଛ, ସବୁ
ସମସ୍ତେ ଜଣେ ଜଣେ ଲଗେଇଦବ। ଗୋଟେ ଲଗେଇ ଲେଟ୍ ହେଇଯିବ।
କିଛି ଆକ୍ସନ ନେଇପାରିବ। ଆମେ ଏବେ ଆଉସା ପର୍ବ ଷ୍ଟାର୍ଟ କରିବୁ। ପ୍ରାକ୍ଟିକାଲ ସବଜେକ୍ଟ ନେଇକି ପାଠ ପଢୁଛ, ଟିକେ ଡିସିପ୍ଲିନ ହେବାକୁ ଚେଷ୍ଟା କର। ଭାବନି ଯେ ଆମେ କିଛି କରିପାରିବୁନି, ଆମେ ଏପର୍ଯ୍ୟନ୍ତ କିଛି କରିନୁ, because ଭାବୁଥିଲ ଆମ ଛୁଆ ଗୁଡ଼ାକ, କିନ୍ତୁ ଛୁଆ ଗୁଡ଼ାକ ଯଦି ସୀମା ଟପିବେ, ଯାହା କରିବା କଥା ଆମେ କରିବୁ। ଫାର୍ଷ୍ଟ ଇୟରରେ ସବୁ ପିଲାଙ୍କୁ କହୁନି, ବହୁତ ଭଲ ପିଲା ବି ଅଛନ୍ତି। ଯେଉଁମାନେ କରୁଛ ସେମାନେ ନିଜେ ଜାଣିପାରୁଥିବ।
ମୁଁ ଗୋଟେ ମ୍ୟାମକୁ ଲଗେଇବି ବେ।
ଭଲ ପିଲା ହୁଅ, ଭଲ କାମ କର, କାରଣ ଆମର ପରେ କିଛି ହବନି, ତା ଫଳ ନିଶ୍ଚିତ ମିଳିବ। ସବୁବେଳେ ବାପା ମାଆଙ୍କୁ ନିଶ୍ଚିତ ସନ୍ତୁଷ୍ଟ କରିବ ଆଉ ତମମାନଙ୍କର ଭଲ କାମ କରିବ। ଯାହା ସଂସ୍ପର୍ଶରେ ବି ଆସୁଛ, ଯେମିତି ସମସ୍ତେ ସନ୍ତୁଷ୍ଟ ହେଲେ, ସମସ୍ତେ ସନ୍ତୁଷ୍ଟ ହେଲେ ତମର ନିଶ୍ଚିତ ଉନ୍ନତି ହେବ। ଏନିୱେ, ଏତିକି କହୁଛି ତମକୁ, ତମର ବହୁତ ବହୁତ ପ୍ରୋଗ୍ରାମ ଅଛି, କିଛି ଆଉ କହିବିନି। ଖାଲି best of luck to all of you. ନିଶ୍ଚିତ ଭଲ ହେବ ସମସ୍ତଙ୍କର, ହେଲା? ଓକେ।
ହୁଁ ହୁଁ।
ତମମାନେ ଆଜି ସମସ୍ତେ ଫାର୍ଷ୍ଟ ଇୟର ଆଉ ସିଷ୍ଟମେଟିକ୍ ଅର୍ଗାନାଇଜେସନ୍ କରିଛ ଆଉ ଦିଦିମାନଙ୍କଠୁ ବହୁତ କିଛି ଜିନିଷ ତୁମମାନେ ଶିଖିଛ ନା ନାଇଁ? ତ ଏତିକି କହିବି, ଯେଉଁମାନେ ଯାଉଛନ୍ତି ସେମାନେ ଡିପାର୍ଟମେଣ୍ଟରୁ ଫେୟାରୱେଲ୍ ନେଉଛନ୍ତି ସତ, କିନ୍ତୁ ସେମାନେ ସବୁବେଳେ ଆମ ସହିତ ଜଡ଼ିତ ହେଇକି ରହିବେ ଆଉ କିଛି ନା କିଛି ଜିନିଷ ସବୁବେଳେ ମ୍ୟାମ୍ଙ୍କ ସହିତ ବି ଆଟାଚ୍ ହେଇକି ରହିବେ, ମୋ ସହିତ ବି ଆଟାଚ୍ ହେଇକି ରହିବେ। ଫ୍ୟୁଚରରେ କିଛି ବି ହେଲ୍ପ ଦରକାର ହେଲେ ମ୍ୟାମ୍ଙ୍କୁ ଗାଇଡାନ୍ସ ନେବେ, ମୋତେ।
ହଁ, ଜାଣିଛୁ ଜାଣିଛୁ। ଏପଟରେ ପା କ୍ଲାସ୍ ହେଉଛି ନା କ'ଣ?
ନାଇଁ, ଆଉ କେହି ନାହାନ୍ତି।
ଆମେ ବାହାରେ କାଟିଦବା।
ମ୍ୟାମ୍ ପଚାରିଲେ କୋଉ ଦିଟା ନେଇଛ? ମୁଁ କହିଲି ଏଇଟା ଆଉ ଏଇଟା। ମ୍ୟାମ୍ କହିଲେ କ୍ଲାସ୍ ହେଉଛି। ମୁଁ କହିଲି ମ୍ୟାମ୍, ତାହେଲେ ସେଇଟା ନେଇଛି।
ଏଇ ରୁହ ରୁହ ରୁହ, ତମେ ରୁହ ରୁହ ରୁହ।
ନିଜ ଗାଇଡ଼
ଏ ବ୍ୟାଚ୍ ଲଗାଉନୁ।
ଏ ଭଲ ସାଙ୍ଗ ମୁଁ ଏଇ ଗ୍ରାଜୁଏସନରେ ହିଁ ପାଇଛି। ମୁଁ ଏଇ ଗ୍ରାଜୁଏସନ୍ ପରେ ଆଉ କେହି ମାନେ ରିଅଲ୍ ଫ୍ରେଣ୍ଡସ୍ ମିଳିବେନି। ଗ୍ରାଜୁଏସନ୍ ଭିତରେ ହିଁ ତମକୁ ଯେତିକି ଯାହା ସାଙ୍ଗ ବନେଇବ ସେତିକି ସାଙ୍ଗ।
ମେକଅପ୍ ଛାଡ଼ିଲା।
ଆଉ ଫଟୋ ଉଠେଇବାକୁ ସମୟ ନାହିଁ ଆଉ।
ଏଇ ଫଟୋ ଉଠେଇ ଦେବା, କାହିଁକି କହିଲ ଫଟୋ ଉଠେଇ ହବନି।
ହୁଁ ହୁଁ
ମୁଁ ଉଠେଇ ଦେଇଛି ଗୋଟେ କେକ୍ର।
ମ୍ୟାମ୍କୁ କହିପାରିବ।
ଏଇ ଶୁଣି ମଧୁ, ମୁଁ
ମ୍ୟାମ୍ ଭଲସେ ସମସ୍ତଙ୍କୁ ବୁଝେଇବେ।
ନହେଲେ ମୁଁ ଆଣିଦେଉଛି, ତମେ ରଖିଥାଅ। ମୁଁ କାନ୍ଦିବନି ତ?
ଆମେ ସିନିୟରମାନଙ୍କୁ ଦେବା ପାଇଁ ଗିଫ୍ଟରେ ଗୋଟେ ଛୋଟ ଛୋଟ ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ଆଣିଥିଲୁ, ଯେଉଁଟାକି ସବୁ ସିନିୟରମାନଙ୍କୁ ଦିଆଯାଇଥିଲା ଗିଫ୍ଟ ଆକାରରେ। ତାପରେ ଏଇଠି ଭିତରେ ନାଚ
ପ୍ରତିଭା ଦିଦି, ତ ପ୍ରତିଭା ଦିଦି ଟିକେ ଆପ୍ରୁଭାଲ ଦେବା।
ତମର ଏବେର ମାନେ ତମେ କ'ଣ ଅନୁଭବ କରୁଛ ଟିକେ କହିଦିଅ।
ଲାଗୁଛି ପ୍ରାୟ ଲେମ୍ବୁଟା ପିତା ଥିବ।
ନାଇଁ, ଆମେ ଲେମ୍ବୁକୁ ଭିତରୁ ଦେଖିକି ଆଣିଛୁ ନା କ'ଣ?
ଏଇଟା ଆମେ ପାରିଲେନି।
ହଉ, ଖାଅ ଖାଅ, ଆଗକୁ ଆସ।
ଦିଦିଙ୍କୁ ଖାଲି ଲେମ୍ବୁ ଖୁଆଇବା ନା ଟିକେ ତାଙ୍କ ଲେମ୍ବୁ ଖାଇବା ସହିତ ଟିକେ କଥାଟା ବି ଶୁଣିବା? କଥା ଶୁଣିବା ନା, ତ ମୁଁ ଜାଣିଥିଲି। ସେଥିପାଇଁ ଦିଦିଙ୍କ ପାଇଁ ଗୋଟେ ଟଙ୍ଗ ଟ୍ୱିଷ୍ଟର। ବଗ ବେକ ବଙ୍କା, ବଗ ବାପା ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ୱିଦାଉଟ୍ ଏକ୍ସପ୍ରେସନରେ ଯେମିତି ନର୍ମାଲି କହୁଛନ୍ତି। ହଁ, ମାନେ ଚୋବେଇଲ, ଦେନ୍ କହିବ କି ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ପାଞ୍ଚ ଥର। ନାଇଁ, ଅଲଗା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ, ଏଇଟାକୁ ଏଇନା ତମେ ଚୋବେଇବ, ପୁରା ପୁରା ପ୍ରପର ଚୋବେଇବ, ବାହାର କରିକି ମୋ ହାତକୁ ଦବ। ନାଇଁ ନାଇଁ, ପ୍ରପର ଚୋବେଇକି ମୋ ହାତକୁ ଦବ, ପୁରା ତାର ମାନେ ପୁରା ବାହାରି ଯିବ, ଅସ୍ତିତ୍ୱ କିଛି ନଥିବ। ତାପରେ ତମେ ଷ୍ଟାର୍ଟ କରିବ। ୱାନ୍, ଷ୍ଟାର୍ଟ।
ଆଦିତ୍ୟ, ଆଗକୁ ଆସ।
ପୁରା ଚୋବା, ପୁରା ଚୋବା, ପୁରା ଚୋବା, ପୁରା ଚୋବା, ପୁରା ଚୋବେଇକି, ମାନେ ତାର ପୁରା ଅସ୍ତିତ୍ୱ, ଏକ୍ସପ୍ରେସନ, ୱିଦାଉଟ୍ ଏକ୍ସପ୍ରେସନ। ଦିଦି, ତମକୁ ଜିତିବାର ଅଛି। ୱିଦାଉଟ୍ ଏକ୍ସପ୍ରେସନ। ହଁ, ପୁରା ପୁରା ଚୋବା, ପୁରା ଚୋବା, ପୁରା। ହଁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ
ପାଞ୍ଚ ଥର, ପାଞ୍ଚ ଥର।
ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ।
ଗଲା, ତିନି ଥର ଗଲା, ତିନି ଥର ଗଲା।
ପାର୍ବତୀ, ହଉ ପାର୍ବତୀ ଦିଦି, ତମର ଟ୍ୱିଷ୍ଟ କ'ଣ କ'ଣ ଦିଅ, ତମେ ଶୁଣିଦିଅ ସେମାନଙ୍କୁ।
ସ୍କିପର, ତାପରେ ସ୍ପିକର।
ହଁ, ହଉ, ଫାଷ୍ଟ କହିଦିଅ, ତାପରେ ଲେମ୍ବୁ ଚୋବେଇବ, ପୁରା ପ୍ରପର ଚୋବେଇବ, ମାନେ କଣ କହିଲ, ତାର ଅସ୍ତିତ୍ୱ କିଛି ରହିବନି। ଫାଷ୍ଟ କୁହ, ସ୍ପିକର, ସ୍କିପର।
ମଞ୍ଜି ଅଛି ଏଥିରେ।
ଆଚ୍ଛା, ନାଇଁ, ଏଥିରେ କିଛି ଟାଇମର ନାହିଁ।
ୱିଦାଉଟ୍ ଏକ୍ସପ୍ରେସନ୍।
ୱିଦାଉଟ୍ ଏକ୍ସପ୍ରେସନ୍, ପ୍ରପର ଚୋବେଇଲା ବେଳେ ବି ଏକ୍ସପ୍ରେସନ୍ ନଥିବ ଯେମିତି। ପୁରା ଚୋବାଅ, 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 ଆମେ ଟିକେ ଦେଖିବୁ। ଚୋବାଅ, ଚୋବାଅ। ଆରେ ମୁହଁରେ ଆସିବନି। ଚୋବା, ଚୋବା, ପୁରା ଚୋବା, ପୁରା ଚୋବାଅ। ଆହୁରି, ଆହୁରି। ହଉ।
ସ୍କିପର।
କେତେଥର ହେଲା? କେତେଥର ହେଲା? ଚାରିଥର। ଆଚ୍ଛା, କେଜାଣି।
ବଢ଼ିଆଟା ଅଛି, ବଢ଼ିଆଟା।
ନା ନା ନାଇଁ ନାଇଁ ନାଇଁ, ସେମାନଙ୍କ କଥା ନୁହେଁ, ଏବେ ଆମ କଥା। ହଁ, 6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁଆ ଆଣିଥିଲି। 6 ଦିନ ପରେ ଛତୁଆ ଛତୁ ହୋଇଗଲା।
ପଢିକି କହିବି କି ଏଇଟା?
ଶୁଣ, ମୁହଁରେ ହାତ ଦବନି ପ୍ଲିଜ୍। ଆମେ ତ ତମ ଏକ୍ସପ୍ରେସନ୍
ଖାଅ ଖାଅ ଖାଅ, ଆଗ ଖାଅ।
1, 2, 3, ଷ୍ଟାର୍ଟ। ହାତ ରଖ, ପୁରା ଚୋବେଇବ, ମତେ ଦବ, ପୁରା ଚୋବାଅ ପ୍ରପର। ମୋ ପାଟିରୁ ଲାଳ ବାହାରିଲାଣି।
ମୋର ବି। ହଁ, କୁହ।
ଆରେ, ଇଏ ତ ପୁରା ପ୍ରୋ।
ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଳେ, ଧଳା ଛେଳି ପଲେ, କଳା ଛେଳି ତଳେ, ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି କଲା ଛେଳି ପଳେ।
ଭୁଲ ହେଇଛି। କଲା କଲା କଲା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣି।
ଛତ୍ର ବଜାର ନୁହେଁ, ଛତର ବଜାର।
ଛତର ବଜାର। ଛତ୍ର, ଛତର।
ନାଇଁ ନାଇଁ।
ଛତର ବଜାରରୁ 6 କିଲୋ ଛତୁ ଆଣି।
ଏବେ ଖାଅ।
ହଉ, 1, 2, 3, ଷ୍ଟାର୍ଟ।
ଏପଟକୁ
ଚୁଇଙ୍ଗମ୍ ଚୋବଉଛନ୍ତି ତ। ଆଉ କିଛି ନାହିଁ, ଏଇଟା।
6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁ ଆଣିଥିଲି।
ଜଲ୍ଦି, ଜଲ୍ଦି।
6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁ ଆଣିଥିଲି।
ଆଉ ଟିକେ
6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତର ବଜାରରୁ 6 କିଲୋ ଛତୁ ଆଣିଥିଲି।
କଢ଼ା ହେଇଗଲା।
ସେତେବେଳେ ପାଟି କରୁଥିଲା,
ପାଟି କରୁନ, ଚିଲଉନ।
ଫଟୋ ଉଠା ଭଲରେ। ଏବେ ଲଞ୍ଚ ଟାଇମ୍ ହେଲା ଏବଂ ଲଞ୍ଚରେ ସମସ୍ତଙ୍କ ପାଇଁ ଭେଜ୍ ଆଣ୍ଡ ନନଭେଜ୍ ବିରିୟାନୀ ଥିଲା। କରିଦେଲି ଆଉ ଘରକୁ ଯିବି, ଏକା ଯିବି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଇଠି ଅଛନ୍ତି ମୋ ସାଙ୍ଗ ମାନେ ଅଛନ୍ତି, ଆଉ ଯେଉଁମାନେ ଭିଡ଼ିଓ ଭଲ ପୁରା ଦେଖିଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ଆମେ ଆଉ ଟିକେ ପରେ, ଯେଉଁ ଏତେ ଏତେ ମାନେ ଗରମ, ଏତେ ଝାଳ ହେଇଛି, ଆମେ ମୁହଁ ଫୁହଁ ଧୋଇକି ବସିଛୁ। ମୋର ତ କିଛି ବି ନଥିଲା, ଆପଣ ଭିଡ଼ିଓରେ ସବୁ ଜାଗା ଦେଖିଥିବେ।
ସୁନ୍ଦରୀ ମାନେ ଯଦି କହିବେ ମୁଁ ମୁହଁ ଧୋଇ ଦେଇଛି, ଆଉ ବାନ୍ଦରୀ ମାନେ କ'ଣ କହିବେ?
ହଁ, ସେଥିପାଇଁ। ହଁ, ଦେଖିଲେ, ନିଜ ମୁହଁରେ ବି କହିଲା, ନିଜ ମୁହଁରେ ହେଲା। ସେ ମା କହୁଛି। ହଉ ତାହେଲେ ନମସ୍କାର, ରହୁଛି, ଜୟ ଜଗନ୍ନାଥ।